ହ୍ୟାଲୋ ଗାଇସ୍, ଆକ୍ଚୁଆଲି ମୁଁ ଏଇଟା ବ୍ଲଗ୍ କରିବାର ରିଜନ୍ କି ମୁଁ ଏବେ ରାତି ଆସିକି ହେଇଗଲାଣି 11, 11:10।
11ଟା 8।
8 ଯା 10 ଯା, ସେ ବାରମ୍ବାର କହିଛି ଡାଇନିଂରେ ଏଗୁଡ଼ାକ ଶୁଖେଇବନି। ନେ।
ତୁ କ'ଣ ଏ ଷ୍ଟଲ୍ ଗୁଡ଼ା ଦେଖିବୁ ନା କ'ଣ?
ନାଇଁ, ସେଇଟା ତ
ଏପଟୁ ଜମା ଦେଖିବୁ, ସେଇଠୁ ସାଇଡ୍ ସାଇଡ୍।
ତ ମୁଁ ଭିଡ଼ିଓ କରିବା ରିଜନ୍ କି ମୋତେ ମୋ ଆଖିରେ ପ୍ରବଳ ନିଦ, ମୋତେ ଇଚ୍ଛା ହେଲାନି କିଛି ଖାଇବା ବନେଇବା ପାଇଁ। ସୋ that ମୁଁ କ'ଣ କଲି, ସବୁବେଳେ ମୁଁ ଚେଷ୍ଟା କରେ ଇଜି ପ୍ରୋସେସ୍ରେ କାମ କରିବା ପାଇଁ। ତ ମୁଁ
ତୁ
ମୁଁ ଯେ ଫେସ୍କୁ ଲାଇଟ୍ ହେଉନି, ଟର୍ଚ୍ଚ ମାରି ଭିଡ଼ିଓ କରିବା, କ'ଣ କହୁଛ? ହଁ।
ମୁଁ ଧରିଦେବି ତ।
ଆକ୍ଚୁଆଲି ଲାଇଟ୍ଟା ଟିକେ ହଉନି।
ହବ।
ନହେଲେ ମୁଁ କାଳି।
ଏଇଟା ଆଉ ଟିକେ ଆଗକୁ ନେଇଯା।
ସକାଳେ, ହଁ।
ତାପରେ ଲାଇଟ୍, କ୍ୟାମେରା, ଆକ୍ସନ୍।
ତାପରେ ମୁଁ କ'ଣ କଲି, ଶସ୍ତା ସୁନ୍ଦର ମଜବୁତରେ କାମ କରିବା ପାଇଁ ମଗେଇଦେଲି ହାକ୍କା ନୁଡଲ୍ସ। ଏଇଟା ଏଗ୍ ଚିକେନ୍ ଥିଲା।
Egg chicken.
ତା ସହିତ ମଗେଇଛୁ ଡ୍ରାଗନ୍ ଚିକେନ୍। ଭଲ ପ୍ଲେଟ୍ ଆଣେ ଗୋଟେ।
ହଉ, ଓକେ ମ୍ୟାମ୍, ନେଇକି ଆଉଛି ସାଙ୍ଗେ ସାଙ୍ଗେ ଭାଇ।
ଆଉ ସମସ୍ତେ ଆଜି କ'ଣ ଖାଇଛନ୍ତି? ଆଉ ମୁଁ ଆଜି ବହୁତ ଶୋଇଛି। କାଲି ଆକ୍ଚୁଆଲି ମୁଁ ବାହାରକୁ ଯାଇଥିଲି, ବୁଲିକି ଆସିଲି। ତ ମୁଁ ଆଜି ଶୋଇଛି, ଶୋଇଛି ମାନେ ବହୁତ ଶୋଇଛି, ବହୁତ ଶୋଇଛି। ଆ ଆ ହାଇ କହିଦେବୁ, ଆ ଆ ହା କହିଦେବୁ।
ମୁଁ ହାଇ କରିବି ଆହୁରି।
ଆସୁନ।
ତୁ ଛାଡ଼ିବୁ ମୋବାଇଲରେ, ମୁଁ ଯିବି।
ଯଦି ତତେ ଯଦି ତତେ ସୋସିଆଲ ମିଡ଼ିଆରେ ଆସିବାର ଅଛି ତାହେଲେ ଆସେ, ଯଦି ଆସିବାର ନାହିଁ ତାହେଲେ ଆସନା।
କବାଡ଼ି, କବାଡ଼ି।
ମୋତେ ଏତେଟା ଭୋକ ଲାଗିଲାଣି, ମୁଁ ଫର୍କ ସ୍ପୁନ୍ ଖାଇଲିଣି।
Hi guys.
ଗଲା ହାଇଲାଇଟ୍, ଗଲା ଗଲା, ହାଇଲାଇଟ୍ ହେଇଗଲା ର।
ଗଲା, ହାଇଲାଇଟ୍ ହେଇଗଲା।
ଆରେ।
ସେତିକ, ଆଉ ବେଶୀ ଗଲେ ଭଲ ନୁହଁ।
ମଣିଷ କିଛି ଲଗେଇନି ଆଜି ଫେସ୍ରେ।
ଚଳିବ, ଫିଲ୍ଟର ଅଛି ନା।
ନାଇଁ, ଫେସ୍ରେ ଫିଲ୍ଟର ଲାଗେନି। ଓ ଭାଇ ସାହେବ!
ୱାଓ, ମସ୍ତ ନା?
ମସ୍ତ। ଆମେ ହଁ, ପାଟି ନା କୋଉଠିକାର କହନା।
ସେଠିକାର ଖାଇବାଟା କିନ୍ତୁ ଟେଷ୍ଟ ଲାଗୁଛି।
ସେଟା ନୁଡଲ୍ସଟା ଯେ ସବୁ ତ ଖାଇପାରିବାନି।
ଏ ଯେତିକି ଖାଇବୁ ସେତିକି, ମତେ କିନ୍ତୁ ଖାଇବା କଥା କହିବୁ ନା।
ମୁଁ ଖାଇବିନି, ତୁ ବା କହିଲୁ ଏଟା କାଢ଼ିବା ପାଇଁ। ଦେ ଦେ, ପ୍ଲେଟ୍ ଦେ। ଏଇଟା କାଲି ଖାଇବା, ଫ୍ରିଜରେ ରଖିଦେବା। ଆକ୍ଚୁଆଲି ମୋର ସବୁବେଳେ 4-5 ଦିନର ଖାଇବା ଷ୍ଟକ୍ ଥିବ ଫ୍ରିଜରେ। ମୁଁ ଯଦି ଏବେ ଚାହିଁବି 2 ଦିନ ରୋଷେଇ ନ, ଝଡ଼ିଗଲାଣି ମଣିଷ। ମୁଁ ଯଦି ଚାହିଁବି 2 ଦିନ ଏବେ ରୋଷେଇ ନ କରିକି କିଛି ବି ଖାଇବା ପାଇଁ, ତାହେଲେ ମୋ ଫ୍ରିଜରେ ଯାହା ବି ହେଲେ। ଡ୍ରାଗନ୍ ଚିକେନ୍ ଖାଇବୁ ତ?
ଡ୍ରାଗନ୍ ଚିକେନ୍, ହଁ, ଚିକେନଟା ରଖିଦେ।
ମୁଁ ଅଳ୍ପ କାଢ଼ିଛି, ଅଳ୍ପ କାଢ଼ିଛି ମାନେ ଦୁଇ ପିସ୍ କାଢ଼ିଛି। ଗାଇସ୍ ମାନଙ୍କୁ ଟିକେ ଦେଖେଇଦେବା। ଏଇଟା ହେଉଛି ଡ୍ରାଗନ୍ ଚିକେନ୍, ତା ସହିତ ହେଉଛି ହାକ୍କା ନୁଡଲ୍ସ। ହଁ, ହାତରେ ଖାଇଦେବି ମୁଁ ଚାମଚ।
ଏଇଟା ହଉଛି ନୁଡଲ୍ସ।
ଡ୍ରାଗନ୍ ଚିକେନଟା ଭଲ ଲାଗେ, ହନି ଚିକେନଟା ଭଲ ଲାଗେ।
ଦିଦି।
ଆଉ କାହାକୁ
ରାଗୁଛି ନା କ'ଣ ମତେ?
କାହାକୁ କାହାକୁ
ଯେତେ ରାଗୁଛି ରାଗେ ତ ଭଉଣୀ।
ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ ଗାଏସ୍, କମେଣ୍ଟ ମାଧ୍ୟମରେ ଜଣେଇବେ। ଚିକେନ୍ ମୁଁ ଖାଲି ଲେମ୍ବୁ, ପୋଦିନା, ଲୁଣ, ପାଣି କରିକି ପିଇବି, ଆଇସ୍ ପକେଇକି।
ଗାଳି ଶୁଣୁଛି ଏଇ ଗ୍ରୁପରେ।
ଆରେ ଦେ, ଗୋଟେ ଫର୍କ ସ୍ପୁନ୍ ଦେ।
ଆଜି ବହୁତ କଷ୍ଟ ହେଇଛି ମତେ।
ଗୋଟେ ଫର୍କ ସ୍ପୁନ୍ ଦଉନୁ।
ଖୁସିରେ ଗୋଟେ ବିୟର ଦେଇଦେଇଛି।
ଗଲୁ, ଫର୍କ ସ୍ପୁନ୍ ଗୋଟେ ଆଣିଲୁ। ଫର୍କ ସ୍ପୁନ୍ ଆଣିଲୁ।
କଣ ହେଇଛି?
ସ୍ପୁନ୍ ଗୋଟେ ଆଣିଲୁ। ଗୋଟେ ସେକେଣ୍ଡ।
ଗାଇସ୍, ଲେମ୍ବୁ ପୋଦିନା ପାଣି ଗୋଟେ ଭଲ ଯେମିତି କରିଥିଲୁ ସକାଳେ ଭାଇ।
ଶୋଇପଡ଼ ସବୁ ଦେଖିବ।
ଆରେ, ମୁଁ ତତେ କ'ଣ କହୁଛି, ସକାଳେ ଯେମିତି କରିନଥିଲୁ ଲେମ୍ବୁ ପୋଦିନା, ଭଲ ଲାଗୁଥିଲା ସେଇଟା। ଖା।
ମୁଁ କଣ ବେ?
ପୁରା ଚିକେନଟା।
ଧଳା ଧଳା ଦେଖିଲେ ଭଲ ଲାଗୁନି କିଛି।
ହାକା ଲୁଡୁସ୍ ଦଳା ଆଉ।
ଭଲ ଲାଗୁନି।
ପେଟରେ ଭୋକ ନାହିଁ ତ ତୋର, ସେଥିଲାଗି ତତେ ଭଲ ଲାଗୁନି, ନହେଲେ ଭଲ ଲାଗିନଥାନ୍ତା ଏଇଟା।
ନାଇଁ, ଏଇଟା ସତ କଥା, ଭୋକ ନାହିଁ।
ହୁଁ।
ସବୁଠୁ ଭଲ ଏଇଟା ଲାଗୁଛି।
ହୁଁ, ଘର ଖାଇବାଟା ସବୁବେଳେ ଭଲ ଲାଗେ। ତମେ ଯେତେ ଫାଇଭ୍ ଷ୍ଟାର୍ ହୋଟେଲ ଯାଅ କି ରେଷ୍ଟୁରାଣ୍ଟ ଯାଅ, ତେଲ ମସଲା ପ୍ରବଳ। ସେଥିପାଇଁ ଗାଇସ୍, ମୋ ଭଳିଆ ଅଳସୁଆ ନ ହେଇକି ଯେତେ କଷ୍ଟ ଲାଗୁ ନିଜେ ଟିକେ ଖାଇବା ବନେଇଦେବ, ଖାଇଦେବ।
ମାନେ ନିଜେ
ଭାତ ଡାଲି ଟିକେ ହଉ, ରୁଟି ସନ୍ତୁଳା ଟିକେ ହଉ, ରୁଟି ସନ୍ତୁଳା ହଉ କି ଭାତ ଡାଲି ହଉ, ନାଇଁ, ଘର ଖାଇବା ସବୁଠୁ ବେଷ୍ଟ। ଲେମ୍ବୁ ପାଣି କରିବୁ ଟିକେ ଏବେ?
ଏଇନା ବନେଇବି, ଲେମ୍ବୁ ପାଣି ବନେଇବି, ଜଲଜିରା ପଡ଼ିବ ଟିକେ।
ମୋର ଚିନି ପକା ଅଛି।
ହଁ, ଚିନି ମିଠା।
ତୁ ତୋର କାଢ଼ି ଦେ, ମୁଁ
ନାଇଁ, ଚିନି ଯେ ପକେଇବୁ କମ୍ ପକେଇବା, ବେଶୀ ନାହିଁ, ହାଲକା।
ମୁଁ ମୋର ଚିନି ପକେଇବି।
ଓକେ।
ହଉ।
ଏଇ ଭୁସି ମିଶ୍ରି ବତୁରା ହବ ତ ରାତିରେ।
କ'ଣଟା?
ମିଶ୍ରି।
ଭୁସି ମିଶ୍ରି?
ହଁ।
ମୁଁ ଦେଇଦେଉଛି, ବତୁରେଇ ଦେଉଛି। ଗରମ ପେଟ ଗରମ ହେଇଯାଉଛି ତ।
ଖାଇଯାଉନି ସେଇଟା। ଏ ଝିଅ ପିଲା ହେଲେ ଫୋନ ଫୋନ ହେଇଯାଉଛି।
ବାସ୍। ଖାଇବାଟା ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି,
କ'ଣ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଗାଏସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହେଲା, love you guys, bye bye.
ହେଇଗଲା।
ଏ ସବୁ ଲାଇଟ୍ ଗୁଡ଼ା ଲଗାଇନି ତ, ସେଥିପାଇଁକା ଅନ୍ଧାର ଅନ୍ଧାର ଦେଖାଯାଉଛି ନା। ସବୁ ଲାଇଟ୍ ଲାଗେନି, ତାପରେ ଫେସ୍ରେ କିଛି ମେକଅପ୍ ଫେକଅପ୍ କିଛି ନାହିଁ।
ବିନା ମେକଅପ୍ର ଫିଲ୍ଟର ଦିଆହେଉଛି।
ନାଇଁ, filter ଏଇଟା
ସତରେ ଏମିତିଆ ଫରେନ୍ ଭଳିଆ ହେଇଥାନ୍ତି, 10ଟା ଚୁପା ପଟେଇଥାନ୍ତି ଗୋଟେ ଥର।
ଏ ବାପ, ଖାଲି କଥାରେ ନା କାମରେ? ହଉ, ବାଏ। ନା ଆଉ କିଛି ସମୟ କଥା ହବା ନା?
ମୁଁ ହେଲି ରୀତା।
ଲିପଷ୍ଟିକ୍ ହଉ।
ମୋ ପାଖକୁ ପହଞ୍ଚିବାକୁ ହେଲେ ସେତିଟା ବାଡ଼ ଭାଙ୍ଗିବାକୁ ପଡ଼ିବ। ତୁ ଭାଇଟା ଅଧିକା ଗପେନି, ବସେ।
କାହିଁ ଗୋଟେ ଫୋନରେ ଚବର ଚବର ହଉଛି କହିଲୁ? ଭାଇ ଭାଇ,